ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ଗୋଟିଏ କଥା କହିଛନ୍ତି, ବିଜେଡି ନିଜର ରଣନୀତି ଦେଖି ପ୍ରାର୍ଥୀ ସ୍ଥିର କରିଛି, ସେଥିରେ ସେମାନଙ୍କର କିଛି କହିବାର ନାହିଁ। ତେବେ ବିଜେପିର କହିବା କଥା, ଖୁବ୍ ଶୀଘ୍ର ଦଳର ଏକ ଟିମ୍ ଝାରସୁଗୁଡ଼ା ଗସ୍ତ କରିବ, ନେତା ଓ କର୍ମୀମାନଙ୍କ ସହିତ ଆଲୋଚନା କରି ପ୍ରାର୍ଥୀ ଚୂଡ଼ାନ୍ତ ହେବ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି ଦଳର ନୂଆ ସଭାପତି ମନମୋହନ ସାମଲ କହିଛନ୍ତି। ସେପଟେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଝାରସୁଗୁଡ଼ା କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ଏକାଧିକ ଦାବିଦାର ଅଛନ୍ତି, ତେଣୁ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ଦଳ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବ ବୋଲି ତାରା କହିଛନ୍ତି।
ଯେ ଆମ ଦଳର ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ପ୍ରାର୍ଥୀ କରାଯିବ। ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ା ଷ୍ଟ୍ରାଟେଜି ହେବ, ବସିକି ଟିମ୍ ଡିସାଇଡ୍ କରିବ, ଖୁବ୍ ଶୀଘ୍ର ଡିକ୍ଲେୟାର ହେବ।
କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ କମ୍ ନୁହଁ, ଆମର 3 ଜଣ କ୍ୟାଣ୍ଡିଡେଟ୍ କଥା ଅଛି। ଆମେ ଗୋଟେ କମିଟି କରିଛୁ, କମିଟିରେ ଆମେ ନିଷ୍ପତ୍ତି, ଆଜି ବି ଆଲୋଚନା ହେଉଥିଲା, ସିଏଲ୍ପି ଲିଡରଙ୍କ ସହିତ ଆଲୋଚନା ହେଉଥିଲା, ଗଲା କାଲି ବି ଶରତ ପଟ୍ଟନାୟକ ସହିତ ମୋର ଆଲୋଚନା ହେଇଛି, ଆମର ଜେପିସି ସଭାପତି ଅଛନ୍ତି। ଏ ପରିପ୍ରେକ୍ଷୀରେ ଆମର ନିଶ୍ଚିତ ଭାବରେ ଆମେ ଭଲ କ୍ୟାଣ୍ଡିଡେଟ୍ ଦେବୁ। ଆଉ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼।